ଚୌଦ୍ୱାର ପୌରପାଳିକା ଦୁର୍ନୀତି ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଛି। ତେବେ ମୁକ୍ତା ଯୋଜନାରେ ଦୁର୍ନୀତିକୁ ନେଇ 2 ନମ୍ବର ୱାର୍ଡର ସ୍ୱଜାଗ୍ର ମହାସଂଘ ପକ୍ଷରୁ ଚୌଦ୍ୱାର ପୌର ଅଫିସରେ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଛି। ତେବେ ଯେଉଁ କାର୍ଯ୍ୟଗୁଡ଼ିକରେ ମିଶନ ଶକ୍ତି ଗୋଷ୍ଠୀଙ୍କ ମାଧ୍ୟମରେ କାମ କରାଯିବ ବୋଲି ଅବଗତ ହୋଇଛି। ଏହା ସହିତ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ପୌର କାର୍ଯ୍ୟାଳୟରେ ବିଭିନ୍ନ ୱାର୍ଡରେ କାର୍ଯ୍ୟ କରିବା ପାଇଁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମୟ ନିର୍ଦ୍ଧାରଣ ଅନୁସାରେ ଗତ ସୋମବାର ପୌର ପରିଷଦରେ ଏକ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଓ ବସ୍ତି ବାସିନ୍ଦା ସଂଘମାନେ କରିଥିବା ଦରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଓ ପୌର ପରିଷଦଙ୍କ କରାଯାଇଥିବା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଦେଇଥିବା ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କ ମନ ମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବାବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହେଲାଣି। ଏଣୁ ଏହି ମୁକ୍ତା ଯୋଜନାର କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହ କରିବା ପାଇଁ ଦାବି ରଖିଛନ୍ତି ଗ୍ରୁପର ମହିଳାମାନେ।
ଆମର ପତ୍ର ସଂଖ୍ୟା, ଲେଟର ସଂଖ୍ୟା 4912ରେ ଗୋଟେ ନୋଟିସ୍ ବାହାରିଥିଲା, ଯେଉଁଟାକି ଆମର mini park plus jogging tracker ଆମ 2 ନମ୍ବର ୱାର୍ଡ଼ ପାଇଁ ବାହାରିଥିଲା। ଦୁଇଟା କାମ ପାଇଁ ବାହାରିଥିଲା, ଯେଉଁ କାମରେ କି ଆମର ମିନି ପାର୍କରେ ଆମର ଲଟେରୀ ସିଷ୍ଟମ୍ ହେଇଥିଲା ଦୁଇଟା ଅପସନ୍ ଆସିବା ପାଇଁ। ତ ମିନି ପାର୍କରେ ଆମର ଫାଷ୍ଟ ଅପସନ୍ ଆମ ମହାସଂଘ ଆସିଥିଲା ଆଉ ସେକେଣ୍ଡରେ ଗୋଟେ SHG ଆସିଥିଲା। ତ ଯଦି ନୋଟିସ୍ରେ ଲେଖା ହେଇଛି, ମାନେ କ୍ଲିଅରଲି ଲେଖା ହେଇଛି, ଆଞ୍ଚଳିକ ମହାସଂଘ, ମିଶନ ଶକ୍ତି ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘ ହିଁ ପକାଇ ପାରିବେ। ଆମର ତ କିଛି ଭୁଲ ନାହିଁ, ଆମେ ତ ସେଥିରେ ତ ଆପ୍ଲାଏ କଲୁ, ଆବେଦନ ବି କଲୁ, ସିଲେକ୍ସନ୍ କଲୁ। ଯଦି ବି କାଟିବାର ଥିଲା, ତ ଯେତେବେଳେ ବକ୍ସ ଖୋଲା ହେଲା ସେତେବେଳେ ହୁଏତ ସେମାନେ କାଟି ଦେଇ ପାରିଥାନ୍ତେ ଯେ ଏଲ୍ଏଫ୍ଙ୍କର ଅନୁମତି ନାହିଁ ଆବେଦନ କରିବା ପାଇଁ, ତ ଏଲ୍ଏଫ୍କୁ କଢ଼ାଯାଇ ଆମର ଯେତେ SHG ପକାଇଛନ୍ତି ସେତେ SHGକୁ ନେଇକି ଲଟେରୀ ସିଷ୍ଟମ୍ କରାଯାଉ। ଲଟେରୀ ପଡ଼ି ସାରିଲା ପରେ, ଥରେ ଆଲାଉନ୍ସ ହେଲା ପରେ, ତାପରେ ଆଲାଉନ୍ସ ହେଲା ପରେ ଦୁଇଟା ୱାର୍ଡ଼ର କହିସାରିଲା ପରେ, ଯେହେତୁ ଜାଗା ନଥିଲା ସଭାଗୃହରେ ବସିବା ପାଇଁ, ତ ଆମକୁ କହିଲେ ଆସିବା ପାଇଁ। ଆମେ ଆସିଲା ପରେ ନୋଟିସ୍ ପୁଣି ଆମର ଜଣେ SHG phone କରି କହିଲେ ଯେ ଏଲ୍ଏଫ୍କୁ କଟାଯାଇଛି। ଆମେ ଯାଇ ମିଟିଂ ପରେ ପଚାରିବାରୁ ଏଲ୍ଏଫ୍ କ'ଣ ପାଇଁ କଟାଗଲା, ତ କହିଲେ ଏଲ୍ଏଫ୍ର ନିୟମ ନାହିଁ ଏଲ୍ଏଫ୍କୁ ଦେବା ପାଇଁକା, ତ ସେଥିପାଇଁ ଆମେ କାଟିଲୁ। ଯଦି ବି କାଟିଲେ ସେଇଟାରେ ବି ଆମର ମାନେ ଅବଜେକ୍ସନ୍ ନାହିଁ ଯେ କ'ଣ ପାଇଁ କାଟିଲେ। ଏଲ୍ଏଫ୍କୁ ଯଦି ନ କାଟିଛନ୍ତି କାଟନ୍ତୁ, କିନ୍ତୁ ଆଉ ଥରେ ଲଟେରୀ ସେ କରନ୍ତୁ। ଆମର ଦୁଇଟା ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି ନାଇଁ ତ ଆମର ସ୍ୱଜାଗ୍ରତ ମହାସଂଘର ଯେତୋଟି ଗ୍ରୁପ୍ ଆବେଦନ କରିଛନ୍ତି ତାଙ୍କ ଗ୍ରୁପ୍ ମଧ୍ୟରୁ ସେ କାମଟି ସେମାନଙ୍କୁ ଯାହାକୁ ହେଲେ ଦିଅନ୍ତୁ, ନାଇଁ ତ ମହାସଂଘକୁ ଯଦି ନ ଦେବେ, ମହାସଂଘ ପେପର କାଢ଼ିକି ଅଲଗା ଯେତେଟା SHG ପକାଇଛନ୍ତି ସେତେଟା SHGକି ନେଇକି ଆଉ ଥରେ ଲଟେରୀ କରାଯାଉ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।